ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରୋଷେଇ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ମୁଁ ବନେଇକି ଦେଖେଇଛି ଆପଣମାନଙ୍କୁ ଭିଲେଜ୍ ଷ୍ଟାଇଲ୍ ଚିଙ୍ଗୁଡ଼ି ଝୋଳ ଆଉ ନାଡ଼ି ମାନେ ଛୁଇଁ ଆଳୁ ବେସର ଆଉ ବାଇଗଣ ଭଜା ଆଉ ସାଲାଡ଼। ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି। ମୁଁ ଚିଙ୍ଗୁଡ଼ି ମାଛ ନେଇଛି, ସଫା କରିକି ତାକୁ ଧୋଇକି ଲୁଣ ଆଉ ହଳଦୀ ତାକୁ ଦେଇକି ଗୋଳେଇ ଦେବା ଭଲସେ। ବହୁତ ଟେଷ୍ଟି ଲାଗିବ ଫ୍ରେଣ୍ଡସ୍, ଏମିତି ଥରେ ବନେଇକି ଖାଇବେ ଆଉ କମେଣ୍ଟ ଜଣେଇବେ। ଦେଖନ୍ତୁ, ମୁଁ ଲୁଣ ଦେଇଦେଇଛି, ହଳଦୀ ଦେଇଦେଇଛି ଆଉ ତାକୁ ଭଲସେ ଗୋଳେଇ ଦେଇଛି। ଗୋଳେଇ ଦେଇ ସାରିଲା ପରେ ମୁଁ ସେପଟେ ତେଲକୁ ଗରମ କରିଦେଇଛି କରେଇରେ, ତାକୁ ମାନେ ଭାଜିବା। ଆଉ ଏପଟେ ମସଲା ପାଇଁ ମୁଁ ନେଇଛି ଅଳ୍ପ ଟିକେ ପିଆଜ ଆଉ ଜିରା 1.5 ଚାମଚ, ଟିକେ ଅଦା ଆଉ ରସୁଣ 4-5 କୋଲା। ଦେଖନ୍ତୁ, ବହୁତ କମ୍ ମସଲାରେ ମୁଁ ବନେଇଛି। ଆଉ ଶୁଖିଲା ଲଙ୍କା 2ଟି, ତାକୁ ମୁଁ ଶିଳରେ ବାଟି ଆଣିବି। ଦେଖନ୍ତୁ, ବହୁତ କମ୍ ମସଲାରେ ମୁଁ ବନେଇଛି, ଆପଣ ବି ଏମିତି ବନେଇବେ, ବହୁତ ଭଲ ଲାଗିବ। କରେଇରେ ତେଲ ଦେଇଦେଇଛି, ସୋରିଷ ତେଲ। ସାଧାରଣତଃ ଆଇଁଷ ଯେତେବେଳେ ବନାଉଛନ୍ତି ସୋରିଷ ତେଲର ବନେଇବେ, ବହୁତ ଭଲ ଲାଗିବ। ଲୁଣ ଟିକେ ଦେଇଦେଇଛି। ଲୁଣ ଦେଇଦେଲେ କ'ଣ ହେବ ନା, ଆଉ ମାଛ ଯାହା ଭାଜୁଛନ୍ତି ଆଉ ଲାଗିବନି କରେଇରେ। ଚିଙ୍ଗୁଡ଼ି ମାଛକୁ ମୁଁ ଦେଇଦେଇଛି, ଭାଜିଦେବା ଭଲସେ, ଦୁଇ ପଟ ଲାଲ କରିକି ଭାଜିଦେବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ମୋର ଦେଶୀ ଖାନା ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ନିହାତି କରିବେ। କମେଣ୍ଟରେ ଜଣେଇବେ କେମିତି ଲାଗୁଛି। ଆପଣଙ୍କର ଯଦି ଇଚ୍ଛା କୌଣସି ମାନେ ଦେଶୀ ଖାନା ଖାଇବା ପାଇଁ କିମ୍ବା ଦେଖିବା ପାଇଁ, ନିହାତି କମେଣ୍ଟରେ ଜଣେଇବେ, ମୁଁ ବନେଇକି ଆପଣମାନଙ୍କୁ ଦେଖେଇବି। କମ୍ ତେଲ ମସଲାରେ ଆପଣ କେମିତି ଟେଷ୍ଟି ଖାନା ଆପଣ ଖାଇପାରିବେ, ତା ହେଉଛି ମୋର ଲକ୍ଷ୍ୟ। ବେଶୀ ତେଲ ମସଲା ମୁଁ ଦେଉନି, ଅଳ୍ପ ଅଳ୍ପ ମସଲାରେ ମୁଁ ବନେଇକି ଆପଣମାନଙ୍କୁ ଦେଖାଉଛି। ଆଉ ବହୁତ ଭଲ ବି ଲାଗିବ, ଟେଷ୍ଟି ଲାଗିବ, ଆପଣ ଖାଇପାରିବେ, ସମସ୍ତେ ଖାଇପାରିବେ, ପିଲାମାନେ ବି ଖାଇପାରିବେ, ମାନେ ରୋଗୀ ଲୋକ ବି ଯଦି ବି ଥିବେ ସେମାନେ ବି ଖାଇପାରିବେ, କିଛି ଅସୁବିଧା ହେବନି। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ମାଛକୁ ଦୁଇ ପଟ ଲାଲ କରିକି ଭାଜି ଦେଇଛି। ଏମିତି ବି ଚିଙ୍ଗୁଡ଼ି ମାଛ ମାନେ ବହୁତ ଜଲ୍ଦି ହେଇଯାଏ। ତାକୁ ବର୍ତ୍ତମାନ ବାହାର କରିଦେବା। ଆଉ ମୁଁ ଆଳୁ ଗୋଟେ କାଟିକି ରଖିଛି ଲମ୍ବା ଲମ୍ବା। ମାଛକୁ ବାହାର କରିସାରିଲା ପରେ ସେଠି ସେଇ ତେଲରେ ମୁଁ ଆଳୁକୁ ବି ଭାଜି ଦେଇଛି। ଦେଖନ୍ତୁ, ମୁଁ ଭାଜିକି ବାହାର କରିଦେଇଛି ଚିଙ୍ଗୁଡ଼ି ମାଛକୁ। ଆଉ ସେଇ କରେଇରେ ଆଳୁ ଗୋଟେ ବଡ଼ ସାଇଜ୍ର ଆଳୁ, ତାକୁ ଏମିତି ଲମ୍ବା ଲମ୍ବା କାଟିକି ସେଥିରେ ଭାଜିଦେବା। ଆପଣ ଚାହିଁଲେ ସ୍କିପ୍ କରିପାରିବେ, ଯଦି ଆଳୁ ଦେଇତେ ଚାହୁଁଛନ୍ତି ଦେବେ, ନହେଲେ ବି ସ୍କିପ୍ କରିପାରିବେ। ତାକୁ ଟିକେ ଏପଟ ସେପଟ ଗୋଳେଇ ଦେବା, ଲୁଣ ଟିକେ ଦେଇକି ପୁଣି ମିକ୍ସ କରିଦେଇକି ଆଉ ଟିକେ ଘୋଡ଼େଇ ଦେବା। କଭର୍ କରିଦେଲେ କ'ଣ ହେବ ନା ସିଝିଯିବ ଆଳୁ ଗୁଡ଼ିକ ସବୁ। ଦେଖନ୍ତୁ, ମୁଁ ମସଲା ବାଟି ଆଣିଛି। ଆଳୁ ମଧ୍ୟ ଆମର ହେଇଗଲାଣି, ତାକୁ ବାହାର କରିଦେବା, ଆଉ ଟିକେ ଭାଜିଦେବା। ବର୍ତ୍ତମାନ ବାହାର କରିଦେବା। ସେଇ କରେଇରେ ଆଉ ଟିକେ ତେଲ ଦେଇଦେଇଛି ମୁଁ। ତେଲ ଦେଇ ସାରିଲା ପରେ ମୁଁ ଜିରା ଫୁଟେଇ ଦେଇଛି ଗୋଟେ ଚାମଚ, ତେଜପତ୍ର ଗୋଟେ ଦେଇଦେଇଛି, ପିଆଜ ଗୋଟେ ବଡ଼ ସାଇଜ୍ର ପିଆଜ ତାକୁ କାଟିକି ଛୋଟ ଛୋଟ ତାକୁ ଆଡ଼୍ କରିଛି। ଭଲ ଭାବରେ ତାକୁ ଭାଜିଦେବା।
ଲାଲ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଲାଲ ହେଇଗଲା। ବର୍ତ୍ତମାନ ସେଇ ବଟା ମସଲା ତାକୁ ଆଡ଼୍ କରିବା। ତାକୁ ଭଲ ଭାବରେ ମସଲାଟା କଷିଦେବା ଭଲସେ। ଧଣିଆ ଥିବ ତ ଗୋଟା ଧଣିଆ, ତାକୁ ମଧ୍ୟ ସେ ଜିରା ସହିତ ବାଟିଦେବେ, ବହୁତ ଭଲ ଟେଷ୍ଟ ଆସିବ। ମୁଁ ଧଣିଆ ବି ଟିକେ ଦେଇଛି, କିନ୍ତୁ ମୁଁ ଦେଖେଇନି ଏଥିରେ, କିନ୍ତୁ ମୁଁ ଟିକେ ଧଣିଆ ବି ଦେଇଥିଲି, ହାଫ୍ ଚାମଚ ଧଣିଆ, ଗୋଟା ଧଣିଆ ତାକୁ ମୁଁ ଏଡ଼୍ କରିକି ମସଲାରେ ବାଟିଥିଲି। ତାପରେ ଲୁଣ ଦେଇଛି ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ ଦେଇଛି, ଯେମିତି ରାଗ ଖାଇବେ ସେମିତି ଲଙ୍କା ଗୁଣ୍ଡ ଦେବେ, ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ। ତାକୁ ଦେଇକି ଭଲ ଭାବରେ ମିକ୍ସ କରିଦେବା। ମସଲା ଭଲ ଭାବରେ କଷିଦେବା ଯେତେ ପର୍ଯ୍ୟନ୍ତ ତା'ର କଞ୍ଚା ସ୍ମେଲଟା ନ ଯାଇଛି। ଦେଖନ୍ତୁ, ମସଲା ଆମର ହେଇଗଲାଣି, ତେଲ ବି ଛାଡ଼ି ଆସିଲାଣି। ବର୍ତ୍ତମାନ ଗୋଟେ ବଡ଼ ସାଇଜ୍ର ଟମାଟୋ କାଟିକି ରଖିଥିଲି, ତାକୁ ମୁଁ ଆଡ଼୍ କରିଦେଇଛି। ଆମେ ତ ଲୁଣ ଫୁଣ ସବୁ ଦେଇସାରିଛେ, ଆଉ କିଛି ମସଲା ବାକି ନାହିଁ ଦେବାକୁ। ସେ ତାପରେ ଆମେ ସେଇ ଟମାଟୋକୁ ଭଲ ଭାବରେ କଷିବା ପୁରା ନରମ ହେବା ପର୍ଯ୍ୟନ୍ତ। ଟିକେ ପାଣି ଦେଇଦେଇଛି, ତଳୁ ଲାଗିଯାଉଥିଲା, ସେଇଥିପାଇଁ ମୁଁ ଟିକେ ପାଣି ଦେଇଛି। ଟିକେ ପାଣି ଦେଇକି ତାକୁ କଭର୍ କରିଦେବା। ବିଲାତି ସିଝିଯିବ ଆଉ ମିଶି ବି ଯିବ, ମସଲା ବି ଆମର ସିଝିଯିବ। ବର୍ତ୍ତମାନ ସେଇ ଭଜା ଆଳୁକୁ ଏଡ଼୍ କରିଦେବା, ଟିକେ କଷିଦେବା। ଟିକେ କଷିକି ତାକୁ କଭର୍ କରିକି ଛାଡ଼ିଦେବା, କାହିଁକିନା ଆଳୁ ବି ଟିକେ ସିଝିବାକୁ ବାକି ଅଛି। ସେଇଥିପାଇଁ ତାକୁ କଭର୍ କରିକି କଷିଲା ମାନେ ସେ ଆଳୁ ବି ସିଝିଯିବ ଯାହା ବାକି ଥିବ। ପୁଣି କଭର୍ ଖୋଲିକି ପୁଣି କଷିବା ତାକୁ। ମସଲାଟି ଯେତେ କଷିବେ ଆପଣ, ତରକାରୀର ଟେଷ୍ଟଟା ବହୁତ ବେଶୀ ବଢ଼ିଯିବ। ଟିକେ ପାଣି ଆଉ ଥରେ ଦେଇଦେଇଛି ମୁଁ, ପୁଣି ଲାଗିଯାଉଥିଲା କରେଇରେ, ସେଇଥିପାଇଁ କମ୍ ତେଲରେ ରୋଷେଇ କଲା ମାନେ ଟିକେ ଲାଗିବ କରେଇରେ। ଲାଗିଲେ କ'ଣ ହେବ, ଟିକେ ପାଣି ଦେଇଦେଲେ ସେ ପୁଣି ଛାଡ଼ିଯିବ। ସେମିତି କରିକି ଆପଣ କମ୍ ତେଲରେ ବି ରୋଷେଇ କରିପାରିବେ। ବର୍ତ୍ତମାନ ସେଇ ଭଜା ହେଇଥିବା ଚିଙ୍ଗୁଡ଼ି ମାଛକୁ ଏଡ଼୍ କରିବା, ପୁଣି କଷିବା ତାକୁ। ଚିଙ୍ଗୁଡ଼ି ମାଛ ସହିତ କଷିଲେ ତା'ର ଫ୍ଲେଭରଟା ପୁରା ମସଲାରେ ଆସିବ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏମିତି ଥରେ ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ। ପୁଣି କଭର୍ କରିଦେଇଛି ମୁଁ। ପୁଣି 2 ମିନିଟ୍ ପରେ ପୁଣି କଭର୍ ଖୋଲିକି ପୁଣି ତାକୁ ମିକ୍ସ କରିବା। କେତେ ବଢ଼ିଆ ବାସ୍ନା ଆସୁଛି, ଆପଣ ଥିଲେ ନିହାତି ଜାଣିପାରନ୍ତେ କେତେ ଟେଷ୍ଟି ହେଇଛି। ବର୍ତ୍ତମାନ ଆମର କଷା ହେଇଗଲାଣି। ଗରମ ପାଣି ମୁଁ କରିକି ରଖିଥିଲି, ଗରମ ପାଣି ମୁଁ ଆଡ଼୍ କରିଦେଇଛି ତା ସହିତ। ଗରମ ପାଣି ଦେଲେ ଭଲ ହେବ, ଥଣ୍ଡା ପାଣି ଜମା ବି ଦେବେନି, ଗରମ କରିକି ପାଣି ଟିକେ ଏଡ଼୍ କରିବେ। ଟିକେ ମିକ୍ସ କରିଦେଇଛି ମୁଁ। ପୁରା ଫୁଟିବାକୁ ତାକୁ ଛାଡ଼ିଦେବା। ଯେତିକି ଗ୍ରେଭି ଆପଣ ଚାହିଁବେ ସେତିକି ପାଣି ଦେବେ। ଦେଖିବା ଆଳୁ ଆମର ସିଝିଛି କି ନାହିଁ। ବହୁତ ଭଲ ଭାବରେ ସିଝି ଯାଇଛି ଆଳୁ। ଆଉ ବେଶୀ ସମୟ ଫୁଟେଇବାକୁ ବି ପଡ଼ିବନି, 5 ମିନିଟ୍ ଫୁଟେଇଲେ ସେ ହେଇଯିବ। ଧଣିଆ ପତ୍ର ମୁଁ ଦେଇଦେଇଛି, ତାପରେ ତାକୁ ବାହାର କରିଦେଇଛି, ଧଣିଆ ପତ୍ର ଦେଇକି ଓହ୍ଲେଇ ଦେଇଛି। ହେଇଗଲା ଆମର ଚିଙ୍ଗୁଡ଼ି ଝୋଳ ଗାଁ ଷ୍ଟାଇଲର। ତାପରେ ମୁଁ ବନେଇଛି ଛୁଇଁ ଆଳୁ ବେସର। ଏମିତି ଛୁଇଁକୁ ଲମ୍ବା ଲମ୍ବା କାଟି ଦେଇଛି, ଆଳୁକୁ ବି ମଧ୍ୟ ଏମିତି କାଟି ଦେଇଛି ଟିକେ ବଡ଼ ବଡ଼ ସାଇଜ୍ରେ। ଆଉ ମସଲା ପାଇଁ ମୁଁ ଦେଇଛି ରସୁଣ କିଛି ଦେଇଛି, 6-7 କୋଲା ରସୁଣ, ଆଉ ସୋରିଷ, କଳା ସୋରିଷ, 1 ଚାମଚ, ଧଳା ସୋରିଷ 1 ଚାମଚ ବଡ଼ ଚାମଚରେ, ଆଉ ଜିରା ହାଫ୍ ଚାମଚ, ଆଉ ଶୁଖିଲା ଲଙ୍କା 2ଟି। ମୁଁ ଶିଳରେ ବାଟି ଆଣିବି ତାକୁ। ଆଉ କରେଇ ବସେଇ ଦେଇଛି, ସେଥିରେ ସୋରିଷ ତେଲ 3 ଚାମଚ ଦେଇଦେଇଛି, ଫୁଟଣ 1 ଚାମଚ ଦେଇଦେଇଛି, ଆଉ ଗୋଟେ ପିଆଜ, ଗୋଟେ ମାନେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଥିଲି ଛୋଟ ଛୋଟ, ତାକୁ ମୁଁ ଆଡ଼୍ କରିଦେଇଛି। ତାକୁ ବେଶୀ ବି ଭାଜିବା ଦରକାର ନାହିଁ, ଅଳ୍ପ ଟିକେ ଖାଲି ହାଲୁକା ଟିକେ ନରମ ହେବା ପର୍ଯ୍ୟନ୍ତ ପିଆଜକୁ ଭଜା ହେବ। ଭାଜି ସାରିକି ସେଇ ଆଳୁକୁ ଆଡ଼୍ କରିବା ଆଉ ଛୁଇଁକୁ ଆଡ଼୍ କରିଦେବା। ତା ସହିତ ଲୁଣ ଟିକେ ଦେଇଛି ମୁଁ। ମୁଁ ସବୁବେଳେ ପିଆଜରେ ହିଁ ଲୁଣଟା ଦିଏ, କାହିଁକିନା ଜଲ୍ଦି ହେଇଯିବ ବୋଲି। ଆଉ ହଳଦୀ ମଧ୍ୟ ଦେଇଦେଇଛି। ଟିକେ ଭାଜି ଦେଇକି ସେଇ ଛୁଇଁ ଆଉ ଆଳୁକୁ ଆଡ଼୍ କରିବା। ବହୁତ ଭଲ ଲାଗିବ, ନିହାତି ବନେଇକି ଖାଇବେ ଆଉ କମେଣ୍ଟରେ ଜଣେଇବେ କେମିତି ବନିଲା ଆପଣଙ୍କର ବେସର ଆଉ ଚିଙ୍ଗୁଡ଼ି ମାଛ ଝୋଳ। ସମସ୍ତଙ୍କର, ସବୁ ଗୃହିଣୀମାନଙ୍କର ଗୋଟେ ଚିନ୍ତା, କିସ କ'ଣ ବନେଇବେ ତରକାରୀ, ମାନେ କ'ଣ ଅଛି କ'ଣ ନାହିଁ, ସେଇ ଦେଖିକି ରୋଷେଇ ଆଜି କ'ଣ ହେବ, ସମସ୍ତଙ୍କର ଚିନ୍ତା। ଟିକେ ଭାଜି ହେଇସାରିଲା ପରେ ଟମାଟୋ ଗୋଟେ ଦେଇଦେଇଛି। ତାକୁ କଭର୍ କରି କରିକି ଭାଜିବେ, ସିଝିଯିବ, ଆଳୁ ବି ସିଝିଯିବ, ଛୁଇଁ ବି ସିଝିଯିବ, ଟମାଟୋ ବି ସଫ୍ଟ ହେଇଯିବ। ତାକୁ ଭଲ ଭାବରେ ସେମିତି ମିଶାଇଦେବା। ଟିକେ ମିକ୍ସ କରିକି ବଟା ମସଲାକୁ ରଖିଥିବା ତାକୁ ଆଡ଼୍ କରିବା। ତାକୁ ଭଲ ଭାବରେ ସେମିତି କଷିବା। ସୋରିଷ ମସଲା ତ ବେଶୀ କଷାଯିବନି, ଅଳ୍ପ ଟିକେ କଷିକି ତାକୁ ପାଣି ଦେଇଦେବା। ସେଇ ବଟା ହୋଇଥିବା ପାଣି ତାକୁ ମୁଁ ଆଡ଼୍ କରିଦେଇଛି ଟିକେ। ତାକୁ ପୁଣି କଭର୍ କରିକି ତାକୁ ଛାଡ଼ିଦେବା ଆଉ ଟିକେ ସିଝିବା ପାଇଁ। 5 ମିନିଟ୍ ଛାଡ଼ିଦେବା, ତାପରେ ଖୋଲିକି ଦେଖିବା ଆମର ସିଝିଲାଣି କି ନାହିଁ। ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ତାକୁ ଆଉ ଟିକେ ଲଙ୍କାଗୁଣ୍ଡ ଦେଇଛି ମୁଁ। ଆପଣ ଯେମିତି ରାଗ ଖାଇବେ ସେଇ ଅନୁଯାୟୀ ଦେବେ, ନହେଲେ ବି ସ୍କିପ୍ କରିପାରିବେ। କଞ୍ଚା ଲଙ୍କା କାଟିକି ଦେଇପାରିବେ। ଟିକେ ଭଲ ଭାବରେ କଷିଦେବା ତାକୁ। କଷିଲେ ଶୁଖିଲା ପୁରା ହେଇଯିବ, ତାପରେ ତା'ର ବହୁତ ବଢ଼ିଆ ଟେଷ୍ଟଟା ଆସିବ। ଟିକେ ଚିନି ଦେଇଦେଇଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ, କିଛି ନାହିଁ। ହେଇଗଲା ଆମର ଛୁଇଁ ଆଳୁ ବେସର। ତାକୁ ବାହାର କରିଦେବା। ପଖାଳ ସହିତ, ଭାତ ସହିତ, ରୁଟି ସହିତ ସବୁଥିରେ ଭଲ ଲାଗିବ, ନିହାତି ବନେଇକି ଖାଆନ୍ତୁ। ତାପରେ ମୁଁ ବାଇଗଣ ଭଜା ବନେଇଛି। ଏମିତି ଲୁଣ ହଳଦୀ ଦେଇକି ବାଇଗଣକୁ ଏମିତି ଭାଜି ଦେଇଛି। ତାପରେ ମୁଁ ଲାଷ୍ଟରେ କ'ଣ କରିଛି ନା ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇକି ତାକୁ ମିକ୍ସ କରିଦେଇଛି। ବହୁତ ଭଲ ଲାଗିବ। ଏମିତି ବି ବାଇଗଣ ଭଜା ଆପଣ ବନେଇକି ଖାଇପାରିବେ। ବହୁତ ଗୁଡ଼ିଏ ବାଇଗଣ ଥିଲା ତ ସେଥିପାଇଁ ମୁଁ ଭାବିଲି କ'ଣ କରିବି କ'ଣ କରିବି, ବାଇଗଣ ଭଜା ସେଥିପାଇଁ ବନେଇଦେଲି। ଏମିତି ତ ତେଲ ଛଣା ବେଶୀ ଖାଇବାକୁ ଇଚ୍ଛା ହେଉନି, ସେଥିପାଇଁ ମୁଁ ଭଜା ବନେଇଦେଲି। ବାଇଗଣ ଏମିତି ଲାଲ କରିକି ଭାଜିଦେବେ, ତାପରେ ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ଦେଇଦେବେ, ବହୁତ ଭଲ ଲାଗିବ, ନିହାତି ବନେଇକି ଖାଇବେ। ବର୍ତ୍ତମାନ ମୁଁ ସର୍ଭ କରିଦେଇଛି। ଚିଙ୍ଗୁଡ଼ି ଝୋଳ ଦେଇଛି, ତାପରେ ବେସର ଛୁଇଁ ଆଳୁ ବେସର ଦେଇଛି, ତାପରେ ବାଇଗଣ ଭଜା ଦେଇଛି, ତାପରେ ସାଲାଡ଼ ଦେଇଛି।
କେମିତି ଲାଗିଲା ମୋର ଭିଡ଼ିଓ ଆପଣଙ୍କୁ ନିହାତି କମେଣ୍ଟରେ ଜଣାଇବେ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।